ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ବାକ୍ଯୁଦ୍ଧ କିଛି ନୂଆ ନୁହେଁ, କିନ୍ତୁ ଆଜି ଏହା ରୋଚକ ମୋଡ଼ ନେଇଛି। ପ୍ରସାଦକୁ କଟାକ୍ଷ କରି ତାରା ହିଞ୍ଜିଳିରୁ ନବୀନଙ୍କ ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାସହ ସେ 40,000 ଭୋଟରେ ମଧ୍ୟ ଜିତିଯିବେ ବୋଲି କଟାକ୍ଷ କରିଛନ୍ତି ତାରା, ଯାହାକୁ ସହଜରେ ଗ୍ରହଣ କରିନାହାନ୍ତି ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେ କହିଛନ୍ତି, ପ୍ରସାଦ ସହ ନୁହେଁ, ନବୀନ କିମ୍ବା ମୋଦି ସହ ଚାହୁଁଛନ୍ତି ତେବେ ଭୁବନେଶ୍ୱରରେ ତାଙ୍କ ସହ ଲଢ଼େଇ କରନ୍ତୁ। ଏହାସହ ତାରା ପ୍ରସାଦକୁ ମଧ୍ୟ ସମାଲୋଚନା କରିବାକୁ ସେ ପଛାଇ ନାହାନ୍ତି।
4 ଦିନ ଗଞ୍ଜାମ ଜିଲ୍ଲା ରହିଲି। ମୁଁ ଆମ ସଭାପତି ଯିଏକି ପ୍ରସାଦ ବାବୁ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଗଞ୍ଜାମ ଜିଲ୍ଲା ଯାଆନ୍ତୁ ଏବଂ କର୍ମୀମାନଙ୍କ ସହିତ ମିଶନ୍ତୁ ଏବଂ ତା ସହିତ ହିଞ୍ଜିଳିକାଟୁରେ ଯେଉଁଠି ନବୀନ ବାବୁ ଲଢ଼ୁଛନ୍ତି, ପ୍ରସାଦ ବାବୁ ସେଇଟା ଲଢ଼ନ୍ତୁ, ସେ ଲଢ଼ନ୍ତୁ। ଆମେ ତାଙ୍କୁ ନିମନ୍ତ୍ରଣ, ଗଞ୍ଜାମ ନିମନ୍ତ୍ରଣ ମୁଁ ଅନୁରୋଧ କରୁଛି, ସେ ଆସନ୍ତୁ, ହିଞ୍ଜିଳିକାଟୁରେ ଲଢ଼ନ୍ତୁ। ଯେହେତୁ ନବୀନ ବାବୁ ବିଜୁ ଜନତା ଦଳର ମୁଖିଆ ଏବଂ ପ୍ରସାଦ ବାବୁ କଂଗ୍ରେସ ଦଳର ମୁଖିଆ, ଏ ଦୁଇ ମୁଖିଆ ସେଠି ଲଢ଼େଇ ହଉ। ଏଇଟା ହେଉଛି ମୋର ପ୍ରସାଦ ବାବୁଙ୍କୁ ଅନୁରୋଧ।
ଲଢ଼ିଲେ କଂଗ୍ରେସ ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ, ପ୍ରସାଦ ନିଶ୍ଚିତ ଭାବରେ ବିଜୟ ହେବେ, ତାହିଁରେ ସନ୍ଦେହ ନାହିଁ।
କେତେ ମାର୍ଜିନରେ ଜିତିବେ?
40,000 ମାର୍ଜିନ ଜିତିବେ।
କିଏ କ'ଣ କହିଲା ମୁଁ ସେଥିରେ ଯାଏ ଆସ ନାହିଁ। ପ୍ରସାଦ କାହିଁକି ଯିବ ହିଞ୍ଜିଳି? ନବୀନ କାହିଁ କଣ୍ଟେଷ୍ଟ କରିବ? ଏ ଭୁବନେଶ୍ୱରକୁ ଯଦି କାହାର ଏତେ ଶକ୍ତି ଅଛି, ନବୀନ ପଟ୍ଟନାୟକ ଆସୁନାହାନ୍ତି। ନବୀନ ପଟ୍ଟନାୟକ ଆସନ୍ତୁ ଭୁବନେଶ୍ୱରରୁ, ମୁଁ ଠିଆ ହେବି ଭୁବନେଶ୍ୱରରେ, ଆସନ୍ତୁ। କି ମୋଦି ଠିଆ ହୁଅନ୍ତୁ ଭୁବନେଶ୍ୱରରେ, ମୁଁ ଠିଆ ହେବି ଭୁବନେଶ୍ୱରରେ, ଆସନ୍ତୁ।
ପ୍ରସାଦ ବାବୁ ସେଇଟା ଛିଡ଼ା ହେଲେ ମୁଁ ନିଶ୍ଚିତ ପ୍ରଚାର, ମୋ ଘର ସେଇଟା, ମୁଁ ନିଶ୍ଚିତ ସେଇଟା ପ୍ରଚାରକୁ ଯିବି।
ଇଏ କ'ଣ ପ୍ରଚାର କରିବେ? ଏତେ ଜାଗାରେ ଇଲେକ୍ସନ ଆମେ ହାରୁଛୁ, ଦିନେ ଯାଇନାହାନ୍ତି କେଉଁଠି ପ୍ରଚାର କରିବା ପାଇଁ, କେଉଁ ଏନ୍ଏସି, କେଉଁ ବିଜେପୁର, କେଉଁଠି, ଏବଂ ଯାଇକି କ'ଣ ଡାକି କରି ପକେଇଲେ? କଂଗ୍ରେସର ଏତେ ମୁଖିଆ ଏତେ ମଙ୍ଗ ଧରିଛନ୍ତି, ଏତେ ବିରାଟ ବିରାଟ କଥା କହୁଛନ୍ତି, କେଉଁଦିନ ଏ ବାଇ ଇଲେକ୍ସନରେ କିଏ ଯାଇଥିଲା ପ୍ରଚାର କରିବା ପାଇଁ?
ଆଲୋଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ଗୋଟେ ଆମେ ଯଦି ସାମ୍ବାଦିକତା ସ୍ତର ଦେଖିବା, ଯେବେ ଗୋଟେ ରାଜନୈତିକ ଦଳ ଆଉ ଗୋଟେ ରାଜନୈତିକ ଦଳକୁ ଆକ୍ଷେପ କରେ, ଧରନ୍ତୁ ବିଜେପି କରେ ବିଜେଡିକୁ, ତ ଆମେ ବିଜେଡିର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁ। କଂଗ୍ରେସରେ କିନ୍ତୁ ଭିନ୍ନ। କଂଗ୍ରେସରେ କଂଗ୍ରେସ ନେତା କଂଗ୍ରେସିଆଙ୍କୁ ହିଁ କଟାକ୍ଷ କରନ୍ତି, ତାହାର କାଉଣ୍ଟର ଆସେ କଂଗ୍ରେସ ପାଖରୁ। ଗୋଟେ ନିହାତି ଭାବେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ପଡ଼େ। ଆଉ ମୁଖ୍ୟତଃ ତାରା ଓ ସୁର ରାଉତରାୟଙ୍କ କ୍ଷେତ୍ରରେ ଯାହା ଦେଖିବାକୁ ମିଳେ, ଏକଥା ଯୋଗୁଁ ଯେ ପିସିସି ନେତୃତ୍ୱ ପରିବର୍ତ୍ତନ ପାଇଁ ତାରା ଯେତେ ଥର ଦାବି କରିଛନ୍ତି, ପ୍ରସାଦ ହୁଏତ ମୁହଁ ଚୁପ୍ ରଖିଛନ୍ତି, କିନ୍ତୁ ତାଙ୍କ ବିହାଫରେ ତାଙ୍କ ଶ୍ୱଶୁର ସୁର ରାଉତରାୟ କଟାକ୍ଷ କରିଛନ୍ତି। ଆଜି ତାରାଙ୍କ ଗୁଗଲି, ଏସବୁ ଭିତରେ କଂଗ୍ରେସ ଶିବିରରେ ଅଲ୍ is not well କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, କହିପାରିବା ରାଜ୍ୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ଦୁର୍ବଳ ସ୍ଥିତି ଆଡ଼କୁ ଗତି କରୁଛି। ଅନ୍ୟପଟେ ଦେଖିବା ମଧ୍ୟ ଦଳର ବରିଷ୍ଠ ନେତା ମଧ୍ୟ ଦଳ ଛାଡ଼ୁଛନ୍ତି। କିନ୍ତୁ ଏହି ଅବସରରେ ଦେଖିବା ନେତାମାନଙ୍କର ବୟାନବାଜି ମଧ୍ୟ ଥମିବାରେ ନାଁ ନେଉନି। ଯେଭଳି ଭାବରେ ନେତାମାନେ ବ୍ୟକ୍ତିଗତ ସ୍ତରକୁ ପଳାଇ ଯାଉଛନ୍ତି, ଯେଭଳି ଭାବରେ ଦେଖିବା ପୂର୍ବରୁ ଦେଖିଥିବେ ତାରାପ୍ରସାଦ ବାହିନୀ ସହିତ ସୁର ରାଉତରାୟଙ୍କ ବୟାନବାଜି ମଧ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା, କଂଗ୍ରେସ ଅନ୍ଦରମହଲରେ ମଧ୍ୟ ହଲଚଲ ସୃଷ୍ଟି କରିଥିଲା। କିନ୍ତୁ ଆଜି ଯେଭଳି ଭାବରେ ତାରାପ୍ରସାଦ ବାହିନୀ ପ୍ରସାଦ ହରିଚନ୍ଦନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ତା ସହିତ ପରୋକ୍ଷ ଭାବରେ ସେ କଟାକ୍ଷ କରିଛନ୍ତି ଯେ ସିଧାସଳଖ ପିସି ସଭାପତି ଆସନ୍ତୁ ଏବଂ ଗଞ୍ଜାମକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ ଏବଂ ବିଜେଡି ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନିର୍ବାଚନ ଲଢ଼ନ୍ତୁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଯଦି ପ୍ରସାଦ ହରିଚନ୍ଦନ ନିର୍ବାଚନ ଲଢ଼ନ୍ତି, ତାହେଲେ ସେ ପ୍ରସାଦଙ୍କ ପାଇଁ ସେ ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି ଏବଂ ନିର୍ବାଚନରେ ପ୍ରସାଦ ମଧ୍ୟ 40,000 ଭୋଟରେ ଜିତିବେ ବୋଲି ଏଭଳି ମଧ୍ୟ ବୟାନବାଜି ରଖିଛନ୍ତି ଏବଂ ପ୍ରସାଦଙ୍କର ମଧ୍ୟ ଲୋକପ୍ରିୟତା ରହିଛି। କିନ୍ତୁ ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ପରେ ତାରାପ୍ରସାଦ ବାହିନୀ ମଧ୍ୟ ଖୋଲମ ଖୋଲା ପ୍ରସାଦ ହରିଚନ୍ଦନଙ୍କୁ ବିରୋଧ କରିଛନ୍ତି, ପିସିସି ପରିବର୍ତ୍ତନ ନାରା ଦେଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ବିଧାୟକ ଦଳ ବୈଠକ ବାରମ୍ବାର ବସିଛି ଯେ ପ୍ରସାଦ ହଟାଅ ଅଭିଯାନ ମଧ୍ୟ ଜୋରଦାର ହେଇଛି। କିନ୍ତୁ ଏହିପରି ଅବସରରେ ଦେଖିବା ଯେତେବେଳେ ଗତକାଲି ଦେଖିବା ଏନ୍ଏସି ନିର୍ବାଚନ ଫଳାଫଳ ଆସିଲା, ଯେତେବେଳେ କଂଗ୍ରେସ ମାଟି କାମୁଡ଼ି ତଳେ ପଡ଼ିଗଲା, ସ୍ଥିତି ଏକଦମ ପୁରା ଦୁର୍ବଳ ହେଇଗଲା। ଏପଟେ ନେତାମାନଙ୍କର ବୟାନବାଜି ନିଶ୍ଚିତ ଭାବରେ ଦଳର ନେତା କର୍ମୀଙ୍କ ମନୋବଳକୁ ଦୃଢ଼ କରିବା ପରିବର୍ତ୍ତେ ଦୁର୍ବଳ କରୁଛି। କିନ୍ତୁ ଅନ୍ୟପଟେ ଦେଖିବା, ଖୁବ୍ କମ୍ ଦିନ ଭିତରେ ମଧ୍ୟ ନୂଆ କରି ନିଯୁକ୍ତ ହୋଇଥିବା ପ୍ରଭାରୀ ଆସୁଛନ୍ତି। ଗୋଟେ ଦଳର ବୈଠକ ହେବ, ଦଳକୁ ଗୋଟେ ଗୁରୁ ମନ୍ତ୍ର ଦିଆଯିବ ଦଳର ନେତାମାନଙ୍କୁ ଯେ କିଭଳି ଭାବରେ 2019 ସାଧା ନିର୍ବାଚନରେ ଦଳ ଏକତ୍ରିତ ହେବ, ଲଢ଼ିବ। କିନ୍ତୁ ଏପଟେ ଦେଖିବା, ଯେଭଳି ଭାବରେ ଗୋଟେ ଦଳରେ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ପିସି ସଭାପତିଙ୍କୁ ନେଇ ବିଧାୟକ ଦଳ ଗୋଟେ ପଟେ, ଏପଟେ ଦେଖିବା ପିସିସି ଗୋଟେ ପଟେ। ଏହି ଅବସରରେ ନେତାଙ୍କର ବୟାନବାଜି ହୁଏତ ନିଶ୍ଚିତ ଭାବରେ ଦଳକୁ ଟିକେ ବୁମେରାଙ୍ଗ ସାଜୁଛି। ଏପଟେ ନେତାମାନଙ୍କର ଗୁଗଲି ବା ନେତାମାନଙ୍କର ଏଭଳି ବୟାନବାଜି ହୁଏତ ନେତାଙ୍କୁ ବା ଯେଉଁମାନେ କର୍ମୀ ରହିଛନ୍ତି ତୃଣମୂଳ ସ୍ତରରେ, ସେମାନେ ମଧ୍ୟ ଦୁର୍ବଳ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଏହି ପରିସ୍ଥିତିରେ ଯେଭଳି ଭାବରେ ଆଜି ମୁଖ୍ୟ ସଚେତକ ଅର୍ଥାତ୍ ତାରା ବାହିନୀପତି କହିଲେ ଯେ ସିଧାସଳଖ ବାରମ୍ବାର କହି ଆସୁଛନ୍ତି ଯେ ପିସିସି ପରିବର୍ତ୍ତନ ନହେଲେ ରାଜ୍ୟ କଂଗ୍ରେସର ସ୍ଥିତି ସୁଦୃଢ଼ ହୋଇପାରିବ ନାହିଁ, ତେଣୁ ନିହାତି ପିସିସି ସଭାପତିଙ୍କ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଏହି ପରିସ୍ଥିତିରେ ଯେତେବେଳେ କହୁଛନ୍ତି ଗଞ୍ଜାମ ଯାଆନ୍ତୁ ଏବଂ ପିସିସି ମୁଖିଆ, ବିଜେଡି ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ନିର୍ବାଚନ ଲଢ଼ନ୍ତୁ ବୋଲି ଏଭଳି ଗୋଟେ ମନୋଭାବ ନେଉଛନ୍ତି ଏବଂ ସେ ଗୋଟେ ପରୋକ୍ଷରେ କଟାକ୍ଷ କରୁଛନ୍ତି ପିସି ସଭାପତିଙ୍କୁ। କିନ୍ତୁ ତାରା ତା ସହିତ ମଧ୍ୟ ସୁର ରାଉତରାୟ
ନିହାତି ଭାବେ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ ହୁଏତ ଗଞ୍ଜାମ ଓ ନବୀନ ରହିଛନ୍ତି, କିନ୍ତୁ ତାଙ୍କୁ ଆଧାର କରି ଦୁଇ କଂଗ୍ରେସ ନେତା ତାରା ଓ ସୁର ପରସ୍ପରକୁ କଟାକ୍ଷ କରିଛନ୍ତି। କେବଳ ନବୀନ ଗୋଟେ ମାଧ୍ୟମ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ଜ୍ୟୋତି ଆପଣଙ୍କ ପ୍ରତିକ୍ରିୟା ପାଇଁ।